ଆକାଶ ଛୁଆଁ ବଜାର ଦର। ବଜାରରେ ପଡ଼ିଲାଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ। ବଢ଼ୁଛି ନିତ୍ୟ ବ୍ୟବହାର ଜିନିଷର ଦର। ପନିପରିବାଠୁ ଚାଉଳ, ତେଲଠୁ ଚିନି ସବୁକିଛି ହେଉଛି ମହଙ୍ଗା। ଦର ବୃଦ୍ଧି ମଧ୍ୟବିତ୍ତ ଓ ଗରିବ ପରିବାର ପାଇଁ ଆଗକୁ ଘର ଚଳାଇବା କଷ୍ଟକର ହୋଇପଡ଼ିବ। କାରଣ ବଢ଼ୁନି ରୋଜଗାର, କିନ୍ତୁ ଦୈନିକ ଖର୍ଚ୍ଚରେ ବ୍ରେକ୍ ଲାଗୁନି। ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ଗ୍ରାହକ ଓ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। କଟକରୁ ଜୟପୁର, ଭୁବନେଶ୍ୱର, ବଲାଙ୍ଗୀର ସବୁଠି ପରିବା ବଜାରରେ ନିଆଁ। ବାହାର ରାଜ୍ୟରୁ ଆମଦାନୀ ପରିବା କିଲୋ ପିଛା ପ୍ରାୟ 5ରୁ 10 ଟଙ୍କା ବଢ଼ିଛି। ଜୟପୁରରେ ଆଳୁ ରେଟ୍ 20ରୁ ବଢ଼ି 25 ଟଙ୍କା ହୋଇଥିବା ବେଳେ ପିଆଜ ଦାମ 30ରୁ ବଢ଼ି 35ରେ ପହଞ୍ଚିଛି। ସେଭଳି ଟମାଟୋ, ପୋଟଳ, ଫୁଲକୋବି କିଲୋ ପିଛା ବଢ଼ିଛି 10 ଟଙ୍କା। ତେବେ ରାଜ୍ୟରୁ ଆସୁଥିବା ଫାଇନ୍ ଚାଉଳ ଦାମ ବି ବଢ଼ିଛି। ଖାଇବା ତେଲ ଲିଟର ପିଛା ବଢ଼ିଛି 5 ଟଙ୍କା। ଡାଲି ଦର ବି ସ୍ଥିର ରହିଥିବା ବେଳେ ଆଗକୁ କ୍ୱିଣ୍ଟାଲ ପିଛା 100ରୁ 200 ଟଙ୍କା ଯାଏଁ ବୃଦ୍ଧି ହେବାର ଆଶଙ୍କା କରୁଛନ୍ତି। ତେବେ ଏହାର ପ୍ରଭାବ ଖାଉଟିଙ୍କ ଚିନ୍ତା ବଢ଼ାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।